ବନ୍ଧୁଗଣ, ନୂତନ ବର୍ଷ 2020 ଆରମ୍ଭ ହେବା ପାଇଁ ଆଉ ମାତ୍ର କେତୋଟି ଦିନ ରହିଲା। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା ଥାଏ କି ନୂତନ ବର୍ଷଟି କିପରି ଭଲରେ ଓ ଶୁଭରେ ବ୍ୟତୀତ ହେବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ନୂଆବର୍ଷ 2020 ଆରମ୍ଭ ହେବା ପୂର୍ବରୁ ଘରକୁ କେଉଁ ଜିନିଷ ଆଣିଲେ ଆମର ଶୁଭ ହେବା ସହିତ ବର୍ଷ ସାରା ଟଙ୍କା ପଇସାର ଅଭାବ ରହିନଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଏମିତି କୁହାଯାଏ କି ନୂଆବର୍ଷର ଆରମ୍ଭ ଯଦି ଭଲରେ କରାଯିବ, ତେବେ ପୁରା ବର୍ଷ ଭଲରେ କଟିବ। ବନ୍ଧୁଗଣ, ନୂଆବର୍ଷ ଆସିବା ପୂର୍ବରୁ ଏହି 5ଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ, ଦେଖିବେ ଆପଣମାନଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ପୁରା ବର୍ଷଟି ହସ ଖୁସିରେ ବ୍ୟତୀତ ହେବ। ତେବେ ଆସନ୍ତୁ ଜାଣିବା ସେହି 5ଟି ଜିନିଷ ବିଷୟରେ। ନମ୍ବର 1, ଭଗବାନ ଗଣେଶଙ୍କ ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହାରକ କୁହାଯାଏ, ଯିଏ ସବୁ ଦୁଃଖ କଷ୍ଟକୁ ହରିନିଅନ୍ତି। ଯଦି ଆପଣ କେଉଁ ସମସ୍ୟାରେ ଫସିଯାଇଛନ୍ତି, ତେବେ ନୂଆବର୍ଷରେ ଭଗବାନ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟକୁ ସମାପ୍ତ କରିଦେବେ ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ନୂଆବର୍ଷ ଦିନ ହିଁ ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣି ପୂଜା ପାଠ କରନ୍ତୁ, ଦେଖିବେ ଧୀରେ ଧୀରେ ଭଗବାନ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର କରିଦେବେ। ନମ୍ବର 2, ନଡ଼ିଆ। ଏହି ବର୍ଷ ଯଦି ନଡ଼ିଆ ଭାଙ୍ଗି ଆରମ୍ଭ କରାଯାଏ, ତେବେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣମାନଙ୍କର ସଫଳତାର ରାସ୍ତା ବି ଖୋଲିଯାଇଥାଏ। ଘରୁ ସମସ୍ତ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ଉର୍ଜା ଆସିଥାଏ। ଘରେ ହେଉ ବା କୌଣସି ମନ୍ଦିରରେ, କେଉଁଠି ବି ନଡ଼ିଆ ଭାଙ୍ଗିପାରିବେ। ନମ୍ବର 3, ମୟୂର ପଙ୍ଖ। ବନ୍ଧୁଗଣ, ଯଦି ଆପଣ ବି ସବୁବେଳେ ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତାହେଲେ ଏହି ନୂଆବର୍ଷ ଦିନ ଘରକୁ ମୟୂରପଙ୍ଖ କିଣିକି ନେଇ ଆସନ୍ତୁ। ଧ୍ୟାନ ରଖିବେ ଯେ କିଣିବା ସମୟରେ ଶ୍ରୀକୃଷ୍ଣଙ୍କର ନାମ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଆଉ ସବୁ କାମ ଭଲରେ ହୋଇଥାଏ। ନମ୍ବର 4, mini tree. ଏହି ନୂଆବର୍ଷର ଆରମ୍ଭରେ ଆପଣ କୌଣସି ବି ମିନି ଟ୍ରି କିଣି ଘରକୁ ନେଇ ଆସିପାରିବେ, ଯେମିତିକି ମନି ପ୍ଲାଣ୍ଟ, ବାମ୍ବୋ ପ୍ଲାଣ୍ଟ ବା ଅଶୋକ ପ୍ଲାଣ୍ଟ। ବନ୍ଧୁଗଣ, ଏହିସବୁ ଗଛ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଯଦି ଆପଣ ବି ଟଙ୍କାର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ନୂଆବର୍ଷରେ ଏହି ଗଛ ମଧ୍ୟରୁ କୌଣସି ବି ଗୋଟିଏ ଗଛ ଘରେ ଲଗାନ୍ତୁ, ଦେଖିବେ ଆପଣଙ୍କର ପୁରା ବର୍ଷଟି ଆନନ୍ଦର ସହ କଟିବ। ନମ୍ବର 5, ଫେଙ୍ଗସୁଇ ଆଇଟମ୍। ବନ୍ଧୁଗଣ, ଟଙ୍କା ପଇସା ଏମିତି ଏକ ଜିନିଷ ଅଟେ ଯାହା ପ୍ରତ୍ୟେକ ମନୁଷ୍ୟ ଚାହିଁଥାଏ। ଏହି ନୂଆବର୍ଷରେ ଯଦି ଆପଣଙ୍କୁ କିଏ ଲାଫିଂ ବୁଦ୍ଧ ଗିଫ୍ଟ ଦେଉଛି ତ ତେବେ ବୁଝି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିଗଲା। ଲାଫିଂ ବୁଦ୍ଧ ସେତେବେଳେ କାମ କରିଥାଏ ଯେତେବେଳେ ଆପଣଙ୍କୁ କିଏ ଗିଫ୍ଟ ଦେଇଥାଏ। ଯେଉଁ ଘରେ ଲାଫିଂ ବୁଦ୍ଧ ଥାଏ, ସେଠି କେବେ ବି ଧନର ଅଭାବ ହୋଇନଥାଏ। ତେଣୁ ବନ୍ଧୁଗଣ, ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଏହି 5ଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ, ଦେଖିବେ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।